ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ଆଜି ପ୍ରାର୍ଥିପତ୍ର ଯାଞ୍ଚ ଜାରି ରହିଛି। ତେବେ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ରଣନୀତି ସହ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ତେବେ ଗତକାଲି ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜି ବର୍ତ୍ତମାନ ରାଜ୍ୟରେ ନିର୍ବାଚନୀ ଉଷ୍ମତା ବୃଦ୍ଧି ପାଇଛି। ଆଜି ପ୍ରାର୍ଥିପତ୍ର ବର୍ତ୍ତମାନ ଯାଞ୍ଚ ରହିଛି। 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ରଣନୀତି ସହିତ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ତେବେ ବର୍ତ୍ତମାନ ଆଶାୟୀମାନେ ସେମାନଙ୍କର ପ୍ରାର୍ଥିପତ୍ର ଦାଖଲ କରିସାରିଛନ୍ତି। ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ଶେଷ ହୋଇଛି। ଆଜି ବର୍ତ୍ତମାନ ପ୍ରାର୍ଥିପତ୍ର ଯାଞ୍ଚ ଜାରି ରହିଛି। 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ରଣନୀତି ସହିତ ମଇଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, ବର୍ତ୍ତମାନ ଯଦି ଦେଖିବା କିଭଳି ଚାଲିଛି ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଗତକାଲିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଶେଷ ହୋଇଛି। ଆମେ ଆଜି ରହିଛୁ ସମ୍ବଲପୁର ଜିଲ୍ଲାର ଧନକୋଡ଼ା ପଞ୍ଚାୟତ ବ୍ଲକ କାର୍ଯ୍ୟାଳୟରେ। ଆମ ସହିତ ରହିଛନ୍ତି କିଛି ଆଶାୟୀ ପ୍ରାର୍ଥୀ, ଯେଉଁମାନେ କି ନିଜ ନିଜର ସ୍କ୍ରୁଟିନି ଚାଲିଥିବା ବେଳେ ବର୍ତ୍ତମାନ ସେମାନେ ଆସିଛନ୍ତି ସେମାନଙ୍କର କିଭଳି ରହିଛି ସ୍ଥିତି ଦେଖିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆରମ୍ଭ ହେଇନାହିଁ। ସ୍କ୍ରୁଟିନି ଦିନ 11ଟାରୁ ଆରମ୍ଭ ହେଇଛି। ଆମ ସହିତ କିଛି ଆଶାୟୀ ପ୍ରାର୍ଥୀ ତଥା ତାଙ୍କ ସହିତ ସହଯୋଗୀମାନେ ଆସିଛନ୍ତି। ଆପଣ ସହଯୋଗ କରିବା ପାଇଁ ଆସିଛନ୍ତି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ବର୍ତ୍ତମାନ ତ ଆମ ବ୍ଲକର ମାହୋଲଟା ପୁରା ସରଗରମ ଯେ ଆଜି ସ୍କ୍ରୁଟିନି ଚାଲିଛି ପିଏସ୍ ମେମ୍ବର ମାନଙ୍କର। ସେଥିଲାଗି ପୁରା ସମସ୍ତେ ଜଗି ବସିଛନ୍ ଯେ ସ୍କ୍ରୁଟିନିରେ କେନ୍ତା କରି ଆମେ ନାଇଁ କଟମୁ ବୋଲି ସମସ୍ତଙ୍କର ଆଶା ରହିଛି।
ଆପଣଙ୍କର କଣ ଆଶା ରହିଛି ମ୍ୟାଡମ, ଯେହେତୁ ସ୍କ୍ରୁଟିନି ଚାଲିଛି ଭିତରେ ଆପଣ ପଞ୍ଚାୟତ କାର୍ଯ୍ୟାଳୟରେ ଅପେକ୍ଷା କରିଛନ୍ତି, କେମିତି ଆପଣଙ୍କର ହାର୍ଟବିଟ୍ କେମିତି ରହୁଛି?
ସେଟା ତ ବହୁତ ଇଏ ହଉଛି, ଯୋଉ ସକାଳୁ ତାହେଲେ ସେମାନେ ଦେଇଥିଲେ, ଟାଇମ୍ ଦେଇଥିଲେ ଯେ ଆସିବ 11 ବଜେ ବୋଲିକି। ସେ 11ଟାରୁ ହେଲାନ ଏଖିନି ସେ 1 ବଜିଗଲାନ। ବୋଲେ ଏଇ ମାନେ ସମସ୍ତେ ଏଖିନି ଇଏ ହଉଛନ୍, ଅସ୍ତବ୍ୟସ୍ତ ହଉଛନ୍, କେତେବେଲେ ଆମକୁ ଡାକିବେ, କେତେବେଲେ କର୍ମୁ, କାଣା ହେବା, କେନ୍ତା ହମୁ ବୋଲିକିରି ତାଙ୍କର ଗୋଟେ ଇଏ ହେଇକିରି ସେମାନେ ରହୁଛନ୍ ଏଖିନିକା।
ନିଶ୍ଚିତ ଭାବରେ ମ୍ୟାଡମ, କଣ କହିବେ, ଯେହେତୁ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ଆପଣ ଯଦି ସ୍କ୍ରୁଟିନିରେ ସଫଳ ହେଲେ, ଆପଣଙ୍କ ନାଁ ଯଦି ଆସିଲା, ଆପଣ କେମିତି କଣ ଭାବିଛନ୍ତି, କଣ କହିବେ?
ପନଖେଣ୍ଡା ଲୋପାମୁଦ୍ରା ନାୟକ, ସମିତି ସଭ୍ୟ ପ୍ରାର୍ଥୀ। ଆଉ ମୁଁ ସମିତି ସଭ୍ୟରେ ଏଇଟା ଯୋଗ ଦେଇଛି। ଯଦି ହେଲେ ମୁଁ ଭଲ କାମ କରିବି ବୋଲି କହୁଛି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି, କଣ ଆପଣଙ୍କର ଆଶା ଆକାଂକ୍ଷା ରହିଛି, ଯେହେତୁ ସେ ବାବଦରେ ସୂଚନା?
ସରଭଙ୍ଗିଆ। ମୁଇଁ ଏଇଟା ଧନକଡ଼ା ବ୍ଲକର ଜୁନ୍ 2ର କ୍ୟାଣ୍ଡିଡେଟ୍, ଜିଲ୍ଲା ପରିଷଦରେ ମୁଇଁ ଉଠିଛେ। ଯେନ୍ଟା ମୁଇଁ ମୋର୍ ଦ୍ୱାରା ହେବା ମୁଇଁ ସବୁ କରବାର୍ ଲାଗି ସମର୍ଥ ଅଛି।
ନିଶ୍ଚିତ ଭାବରେ ଆଉ ଆମ ସହିତ ଆଉ ଜଣେ ଆଶାୟୀ ପ୍ରାର୍ଥୀ ରହିଛନ୍ତି। ଆପଣ କୋଉଠୁ ଆସିଛନ୍ତି, ଆପଣଙ୍କର ଆଶା ଆକାଂକ୍ଷା କଣ ରହିଛି, ଆଜି ସ୍କ୍ରୁଟିନି ଚାଲିଛି, କେମିତି ରହିଛି ଆପଣଙ୍କର ହାର୍ଟବିଟ୍?
ମୁଁ କଲାମାଟି ପଞ୍ଚାୟତରୁ ଆସିଛି। ମୁଁ ସମିତି ସଭ୍ୟରେ କରିଛି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ସମିତି ସଭ୍ୟ ପାଇଁ ଆବେଦନ କରିଥିବା ପ୍ରାର୍ଥୀ ରହିଛନ୍ତି। ତ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି, ନିଶ୍ଚିତ ଭାବରେ ଆପଣ ଆଗରୁ ପ୍ରିପେୟାର କରିଥିବେ, ଆପଣ ସ୍କ୍ରୁଟିନି ଭଲରେ ଯିବ ବୋଲି ଆପଣ ମାଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରିଥିବେ, ତ କେମିତି ଦେଖୁଛନ୍ତି ଆପଣ ସ୍ଥିତି ବର୍ତ୍ତମାନ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆଜି ଯୋଉ ସ୍କ୍ରୁଟିନିଟା ଚାଲିଛି, ନିଶ୍ଚିତ ଭାବରେ ସବୁ ଠିକ ହେବ, ମୋର ଯାହା ଆଶା ଅଛି। ଆଉ ମୁଁ ଶାସନ ଗ୍ରାମ ପଞ୍ଚାୟତର ଆସିଛି। ଆମର ମା ମାନେ ଯେତିକି ଅଛନ୍ ସମସ୍ତେ ମତେ ସମିତି ସଭ୍ୟ ଭାବରେ ଏଇଟା ଆଣିଛନ୍, ମା ମାନଙ୍କର କଲ୍ୟାଣ କରବାର୍ ଲାଗି ଆଉ ତାଙ୍କର ସେବା କରବାର୍ ଲାଗି। ଆଉ ଆଶା ରଖୁଛେ କି ମୁଇଁ ଏଇ ଜିନିଷରେ 100% ମୁଇଁ ସେମାନଙ୍କୁ ଦେଇପାରମି ଆଉ ତାଙ୍କର ସେବା କରିପାରମି।
ଆପଣ କଣ ଆଶା ରଖିଛନ୍ତି, ଆପଣ ତାଙ୍କର କଣ ସହାୟତା କରିବେ, କଣ ଆପଣଙ୍କର ମୁଦ୍ଦା ରହିବ, କାହା ପାଖକୁ ଯିବେ, ଯେହେତୁ କରୋନା ମଧ୍ୟ ବର୍ତ୍ତମାନ ଲାଗି ରହିଛି, ତ ପ୍ରଚାର ପ୍ରସାର କେମିତି କରିବେ?
ଏଇଟା ଆମର ନବୀନ ସାର୍ ଯେତିକି ରଖିଛନ୍ ଆମର କରୋନା ନେଇକରି ଗାଇଡଲାଇନ୍ସଟା, ସେଟା ମାନିକରି ଆମେ ନିଶ୍ଚିତ ଭାବରେ ଚଲମୁ। ଯେତିକି ଆମର କରୋନା ବିଷୟ ନେଇକରି ଯେତିକି ଅଛି ସବୁ ଗାଇଡଲାଇନ୍ସ ମାନମୁ। ଆମର ଏଇଟା ଚାଲିଛି। ଆଉ
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭାଇ ରହିଛନ୍ତି। ଭାଇ, କେମିତି ଦେଖୁଛନ୍ତି ବର୍ତ୍ତମାନ କରୋନା ଗାଇଡଲାଇନ ଚାଲିଛି, ତାପରେ ଏ ବାବଦରେ ଆପଣ ସ୍କ୍ରୁଟିନି ହବ, ସ୍କ୍ରୁଟିନିରୁ ଅନେକ ଗୁଡାଏ ପର୍ଯ୍ୟାୟ ବାକି ରହିଛି, 25 ତାରିଖରେ ଯାଇ ଖୁଲାସା ହବ କଣ ରହିଛି କଣ ନାହିଁ ସ୍ଥିତି, କିନ୍ତୁ ତଥାପି ଯେହେତୁ ଆଶା ଆକାଂକ୍ଷାରେ ମଣିଷ ବଞ୍ଚି ରହେ, ତ କେମିତି ଦେଖୁଛନ୍ତି ଆକୁ?
ବର୍ତ୍ତମାନ ତ ଇଏ କରୋନା ସମୟରେ ବିଭିନ୍ନ ଗାଇଡ଼ଲାଇନ୍ସ ସରକାର, ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍ସ ସରକାର ତରଫରୁ ସମସ୍ତଙ୍କୁ ଅବଗତ, ଜନସାଧାରଣଙ୍କୁ ଅବଗତ କରାଯାଇଛି ଯେ କିଭଳି ପ୍ରଚାର ପ୍ରସାର କରିବେ, କିଭଳି ଗାଁକୁ ଗାଁ 5 ଜଣ ଭିତରେ ସୀମିତ ରହିକି ଯିବେ, କୌଣସି ପ୍ରକାର ସଭା ସମିତି ହେବ ନାହିଁ, କୌଣସି ବାଇକ୍ ର୍ୟାଲି ହେବ ନାହିଁ।
ଗାଁକୁ ଗାଁ 3ରୁ 4 ଜଣରୁ 5 ଜଣ ମ୍ୟାକ୍ସିମମ୍ ହେଇକିରି ସେମାନେ ଗାଁକୁ ଗାଁ ଘର ଘର ଯାଇକିରି ପ୍ରଚାର କରିବେ। ଏଇଟା ସବୁ ପ୍ରାର୍ଥୀ ଜାଣିଛନ୍ତି ଆଉ ପ୍ରାୟ ଘରେ ଘରେ ଏସବୁ ଇଏଟା ପହଞ୍ଚି ଯାଇଛି ଯେ କରୋନା ଲାଗି ଏସବୁ ରେଷ୍ଟ୍ରିକ୍ସନ୍ ଅଛି ବୋଲି। ଆଉ ମୁଁ ନିଶ୍ଚୟ ଭାବୁଛି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଆମ ଧନକୋଡ଼ା ବ୍ଲକର ଜନସାଧାରଣ ସେଟାକୁ ମାନିକିରି କରୋନାକୁ ଇଏ ଦେଖିକିରି ତାଙ୍କର ପ୍ରଚାର ପ୍ରସାର କରିବେ। ପ୍ରତ୍ୟେକ ଦଳ, ପ୍ରତ୍ୟେକ ପ୍ରାର୍ଥୀ ଏଇଟା କରିବେ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହିଲେ ସେଟାକୁ ପାଳନ କରିବେ, କିନ୍ତୁ ସୋସିଆଲ ମିଡିୟମ ବର୍ତ୍ତମାନ ସରକାର ଏଥର ପ୍ରାଧାନ୍ୟ ଦେଇଛନ୍ତି। ସୋସିଆଲ ଗଣମାଧ୍ୟମରେ କିଛି ସେମିତି ଆପଣଙ୍କର ଆଶା ଆକାଂକ୍ଷା ରହିଛି, ଯେମିତିକି ବେଶୀ ଲୋକଙ୍କ ପାଖକୁ ପହଞ୍ଚି ଯାଇ ହେବ ସେମିତି କିଛି?
ଏବେ ଆମର ସୋସିଆଲ ମିଡ଼ିଆରେ ପ୍ରାୟ ଆକ୍ଟିଭ ରହୁଛନ୍ତି। ପ୍ରାୟ ଗାଁ ଗାଁ ହେଲେ ବି ଲୋକ ସୋସିଆଲ ମିଡ଼ିଆରେ ପ୍ରାୟ ସମସ୍ତେ ଜାଣି ପକେଇଲେଣି। ଆଉ ଇଣ୍ଟରନେଟ୍ ଜମାନା, ଆଉ କୌଣସି ଜିନିଷ ଅଛୁପା ନାହିଁ, ସମସ୍ତେ ଇଣ୍ଟରନେଟ୍ ବ୍ୟବହାର ଜାଣିଛନ୍ତି। ଗାଁ ଗହଳି ହେଲେ ବି ଲୋକଙ୍କର ଚିନ୍ତାଧାରା ବର୍ତ୍ତମାନ ବଦଳିଗଲାଣି। ଆଉ ଇଏ ମିଡ଼ିଆ ଇଏ ହେଲେ ଆହୁରି ବଢ଼ିଆ ହେବ ବୋଲି ସେମାନେ ଚିନ୍ତା କରୁଛନ୍ତି। ମିଡ଼ିଆ ଆଉ ଆମର ମାନେ ଲୋକାଲ ଇଏ, ତାପରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏସବୁ ଆଉ ସମାଚାର ପତ୍ର, ଏହାକୁ ପାଥେୟ କରିକିରି ଆମର ନେକ୍ସଟ ଇଏ ଯେଉଁ ନିର୍ବାଚନ ହେଉଛି ସେଟା ବେଶୀ ଡିପେଣ୍ଡ କରିବ ମିଡ଼ିଆ ଉପରେ, ସୋସିଆଲ ମିଡ଼ିଆ ଉପରେ, ଆମର ପତ୍ରକାରିତା ଉପରେ। ଏହାକୁ ନେଇକରି ଏଥର ଇଲେକ୍ସନଟା ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ, ଧନକୋଡ଼ା ବ୍ଲକରେ ଆମେ ରହିଛୁ। ଆମ ସହିତ କିଛି ଆଶାୟୀ ପ୍ରାର୍ଥୀ ଥିଲେ। ବର୍ତ୍ତମାନ ନାମାଙ୍କନ ପତ୍ର ଗତକାଲି ସେମାନେ ଦାଖଲ କରିଛନ୍ତି, କିନ୍ତୁ ବର୍ତ୍ତମାନ ସ୍କ୍ରୁଟିନି ଚାଲିଛି। ସ୍କ୍ରୁଟିନିର ପରବର୍ତ୍ତୀ ସମୟରେ ଜଣାପଡ଼ିବ କିଏ ନିର୍ବାଚନ ମଇଦାନକୁ ଓହ୍ଲେଇବ ଏବଂ କାହାର କ'ଣ ସ୍ଥିତି ରହିବ।
ନିହାତି ଭାବରେ ଅଜୟ, ଗତକାଲି ସମସ୍ତ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଜିଠାରୁ ହିଁ ଅସଲ ଲଢ଼େଇ ଆରମ୍ଭ ହେଉଛି। ବର୍ତ୍ତମାନ ଅପେକ୍ଷା 25 ତାରିଖକୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।